ଆଉ ଟିକେ ଲଟକା ଚିଟକା ହେଇଯାବ ଦୁଇ ଜଣ, ଆଉ ଟିକେ ଲଟକା ଚିଟକା ହେଇଯାବ। କୀର୍ତ୍ତନ କରୁଛୁ।
ଆରେ ଭାବିଛୁ କି ମରେ ତ ସାମର କରି ଉଡ଼ାଇବି ଯାକେ।
କାଣା ଚାଲିଛେ? ସୁନା କାଣା କରୁଛେ? କରୁଛେ।
ଆରେ ଓଇଟା ବତରେ। ଆରେ ବାବୁ, ଭାବିଛୁ କି ମରେ ତ ସାମର କରି ଉଡ଼ାଇବି ଜାତି ମାନ। ତୋ ସାମରିଆର କୁକୁର ପ୍ରକୃତି ଅଇଠା ପଥର ତ ଧ୍ୟାନ। ଆମର ଟୁନା ଭାଇ ଜମାଲି ଗାଁର ବିଷୟବସ୍ତୁ ଧରିଛି।
ମରନ ଜାନି ଜାନି ରେ ବିଧାଖୋ ଝୁମରା ଫାଟି ଯିବାରେ ବେଟା ଓ କେନ୍ ବେଟାକେ ଉଠଉଛୁ ଏଇଟା ଦେ ଭାଇ?
ହଁ।
ହଁ।
ନହେଲେ କହିବୁ ମତେ ଗୁରୁ ବାପା, ନହେଲେ ଗୁରୁ।
କାଣା କାଣା କରୁଛୁ ବୋଲଛେ? ତୁଇ କୀର୍ତ୍ତନ କର। କୀର୍ତ୍ତନ ମାନେ ଗଲା ନ, ତୁଇ ଯେନ୍ ପ୍ରକାର କୀର୍ତ୍ତନ କରୁଛୁ ଏଇଟା ସବୁ କୀର୍ତ୍ତନିଆ ଛାଡି ସାରିଲେ ନ।
ଆମର ଷଡ଼ବଂଶୀ ଯେନ୍ଟା କି ଅଛନ୍, ନଟି ଅଟି ଜଗତ ମରେଇ ଚାରି ଦୁଆ, ଏଇଟା ଯେନ୍ ଛଅଟା ଭାଇ, ଯେ ତାଙ୍କର ଗୋଟେ ଅଳି ଗୋଟେ ଭଉଣୀଟେ ଥିଲା, ତାର ନାଁ କାଁ ଆର୍ ସେ କେନ୍ ଜାଗାରୁ ପୂଜା ପାଉଥିଲେ? ଏଇଟା ତମକୁ ବିଷୟ ଦେଇଥିଲି। ତୁମେ ତ ଯେନ୍ ଟପିକ ଆମେ ଧରିଛୁ, ତମକୁ ଅନୁରୋଧ କରିଥିଲି, ତୁମେ ତ ଗୋଟେ ପ୍ରିୟ ଅନ୍ୱେଷଣରେ ପଳଉଛ, ଗୋଟେ ପ୍ରିୟ ଅନ୍ୱେଷଣରେ ପଳଉଛ। ଆମର ରିଙ୍କୁ ଭାଇ ବୋଲେ ଆଜ୍ଞା ମାନଙ୍କୁ ଡରବେ ନ ଦରକାର, ତୁମେ ମାନଙ୍କୁ ଧରିଛ ତାଲଟେ ହେଲାନ କିମ୍ବା ଓଡ଼ିଶୀଟେ କଲନ କି ମୁଇଁ କ୍ୱେଶ୍ଚନଟେ ଦେଇଛେ, ସେଠି ଆନ୍ସର ପାଇଲ।
ଯିବାର ଆବାର ତୁମେ ଲୋକ।
ତୁମେ ତ ଯିବାର ଉସ୍ତାଦ।
ପାଲିଆକୁ ଦେଖ ପାଲିଆକୁ।
ଯେ ଯେନ୍ଟା କହିଲା ସେ ସେଟା ଗାଇଲେ। ଆଜ୍ଞା କହିବେ ମତେ ସମ୍ବଲପୁରିଆ ବୋଲିଲେ ଭାଇ, ଓଡ଼ିଶୀ କିମ୍ବା ତାଲରେ କଲ ବୋଲି ମୋ ସଂଜ୍ଞା ଥିଲା, ମୁଇଁ କରମି। ଆଜ୍ଞା ତ ବେଫାଲତୁ କଥାଟେ ନାଇଁ କହି। ଆଜ୍ଞା ସୁନା ଚିହ୍ନି ଦେଖ ପହିଲା ପିତଲ କେ ନାଇଁ ଟାଣ।
ଚାହା ଦିଅ ଚାହା।
ଆରେ ରାଧା ଗୁରି, ଏ ମୋ ରାଧା ଗୁରି,
ଏ ରାଧା ଗୁରି।
ଆରେ ମନକେ ଚୁରେ ନେଲା।
ରାଧା ଗୁରି, ଏ ମୋ ରାଧା ଗୁରି, ମନକେ ଚୁରି ନେଲା।
ଆରେ ଦହିବି କି ବେଲେ, ଆରେ ଗୋପୀ ସାଙ୍ଗ ଭିଡ଼ ଥିଲେ।
ଦହିବି।
ମନରେ ସତେ ଦେଖୁଛେ ସପନ ତତେ ମୋର। ଅରିଜିନାଲ ଗୀତ କାଁ ବୋଲିଛେ? ଆହା, କଲେଜର ବ୍ଲାକ୍ ବୟ ତୋର ନା ମୋର ନା ସାଙ୍ଗ ସବେ ଲେଖି ଦେଇଛ।
କଲେଜ ଯାଇছে କି ପଚରା, କଲେଜ ଯାଇছে କି?
କେତେ ଗୁଡ଼ା ଗୀତ ଅଛେ ଆମର ଟୁନା ଭାଇ ଗୀତ ଗାବାର ଶୈଳୀ ମାନେ ଦେ। ଏନ୍ତା ଆଜ୍ଞା ମାନେ ବସିଛନ୍, ଏନ୍ତା ଗୁରୁତୁଲ୍ୟ ମାନେ ଆଜ୍ଞା ମାନେ ବସିଛନ୍। ଆମର ମା ଭଉଣୀ ମାନେ ଦେଖୁଛୁ, ଥଣ୍ଡାର ମୌସମ କେତେ ଆଗକେ ଗଲାନ, ଟିକେ ଯଦି ରହିବୁ ବୋଲେ କେଣ୍ଡରେ ଯିବୁ।
ସଂସାର ମାନେ ଆଜ୍ଞା ବି ଖୁଶ ହେଇଯିବେ, ଗୀତ କେନ୍ତା ପଡୁଛି।
ହଁ, ପତ୍ର କାଁ ବୋଲିଛେ? ଆଗାମୀ ଦେଖିନି ଅର୍ଗାନଟା ଦେବାନ୍ତି କାଁ ବୋଲିଛେ? ସାରି ନିଶା। ହେନ୍ତା ଟିକେ ଏ ବାବୁ, ରାବଣ ସୁନାର ଲଙ୍କା ଥିଲା ଯେ ସବେ ସୁନାର ଲଙ୍କା ଧ୍ୱଂସ କରିଦେଲା ହନୁମାନ ସୀତା ଲାଗି ବୋଲছে। ହେଲା ଯଦି ସୁନା ଯଦି ଅଗ୍ନିରେ ପଡବା, ସୁନା ଯଦି ଅଗ୍ନିରେ ପଡବା, ତାର ତେଜଟା ବାବୁ ଗଲା। ଲେକିନ ରାବଣ କାଣା କରିଥିଲା? ମୋର ସୁନାର ଲଙ୍କାକେ ଶନି ଦଶା ନାଇଁ ପଡେ ବୋଲିକି ଶନିକେ ଉଲ୍ଟିଆ ବାନ୍ଧି ଦେଇଥିଲା। ମୁଣ୍ଡ ଥିଲା ତଳକୁ ଆର୍ ଗୋଡ଼ ହାତ ଥିଲା ଉପରକୁ। ଲେକିନ ଦେଖୁ, ସୁନାରୀ ମାନେ ଯେତେବେଳେ ସୁନାକେ ତଳେ ଦେସ, ସୁନା କେବେ ଚୁନା ହେସି ଗୁଣ ହେସି? କେବେ ନାଇଁ ହୁଏ ସୁନା ଗୁଣ। ଲେକିନ କାଣା ହେଇଥିଲା? ଶନିକେ ଯେତେବେଳେ ବାନ୍ଧିଛେ, ଶନିର ଦୃଷ୍ଟି ଯେତେବେଳେ ପଡ଼ିଛେ, ଚୁନା ହେଇଯାଇଛି। ମୂର୍ଖ ଗାୟକ ନା ପୁରାଣ ପୁସ୍ତକ ଦେଇକି କଥା ବୋଲେ ମନ ମଜା ଲାଗବା। ଆଉ ତ କହେ ଏ କାଉଲିଛେ ତୁଇ ତ ମୋର ମନର ଉଡ଼ା ଚଢ଼େଇ ମନ ପଞ୍ଜୁରୀରେ ରଖିବି ହାତେ ରେ। ଯେ ଆମର ଭାଇ ଗୋଟେ କ୍ୱେଶ୍ଚନ ଦେଇଥିଲା ଯେ ଆମର ଷଡ଼ବଂଶୀ ମାନେ ଆର୍ ଭୋକା ଦେଶ ଯେ ଆମେ ବୁଝେଇଥିଲୁ ଯେ ଆମେ ଯଦି ପାଞ୍ଚଟା ଭାଇ ଥିବା, ହାତ ବନ୍ଧନରେ ବିବାହ ପୂର୍ଣ୍ଣ ହେଲେ ଆମେ ସେ ଭାଇମାନେ ଗୋଟେ ପାଠଭୁଟା ଦେଇଛୁ। ଯେ ଛଅଟା ଭାଇ ଅଛନ୍, ଇଟା ସଛାଇ ଭାଇ କରସନ୍। ଆହା, ଯେ ଆମର ଭାଇ ବି କହିଥିଲା ଯେ ଷଡ଼ବଂଶୀ ଯେନ୍ ଅଛନ୍, ତାଙ୍କର ପିଛାନ୍ତରେ ଗୋଟେ ପୂଜା କରସନ୍। କାହାକେ ସେଟା? ନିଜର ବହେନକେ। ଯେତେବେଳେ ପଠାନ ମାନେ ଆସିକରି ବାବୁ ନିଜର ଭଉଣୀକେ ନେଇ ଯାଇଥିସନ୍, ଭଗବାନ ଲିଙ୍ଗାକେ ଯେତେବେଳେ ନେଇ ଯାଇଥିସନ୍, ଜଙ୍ଘା ଏବଂ ଲିଙ୍ଗା, ଇ କଥା ମାନେ ଶୁଣିଥାଏ ଭଗବାନ କର ଗୋଟେ ମୋର ଗଲା ଯେ ଯେତେବେଳେ ଲିଙ୍ଗାକେ ବି ଯେତେବେଳେ ଭଗବାନକେ ନେଇ ଯାଇଥିସନ୍, ଦୁଲ୍ହାକେ ବି ସେଟା ତାଙ୍କର ଭଉଣୀ ନାଁ ଦୁଲ୍ହା, ସେ ତାକେ ମଧ୍ୟ ନେଇ ଯାଇଥିସନ୍। ଯେ ସେଟା ପଠାନକେ ଯେତେବେଳେ ବିବାହ କରିଥିସନ୍, ତାଙ୍କର ବିବାହ ବାବୁ ଅଛନ୍ତ ହେଇଥିସି। ଯେ ଆମର କ୍ଷତ୍ରିୟ ସମାଜ ଅଛନ୍, ଯେଟା କି ବାବୁ ଯୁଦ୍ଧ କରି ଆର୍ ପଠାନ ମାନଙ୍କର ବି ବାବୁ ନାରୀମାନଙ୍କୁ ଆଣି ଦେଇଥିସନ୍। ଆର୍ ସେ ପଠାନ ମାନଙ୍କର ନାରୀମାନଙ୍କୁ ଆଣି ମଧ୍ୟ ଅରଣ୍ୟରେ ରଖିଥିସନ୍। ଯେଟା ସେଟା କି ବାବୁ ପାଠଭୁଟା ସେଟାକୁ ଭୋଗ ଲଗାଯାଏ। ଏଇଟା ମୁଁ ଯଦି ଭୁଲ କରୁଛି ବୋଲେ ଆଜ୍ଞା ଆମର କୋଉଥିରେ ପଚାର।
ଭଲ କରି ଚା ପିଅ।
ହଁ, ଯଦି ସେ ପାଠଭୁଟାଟା କାହାକେ ଦେସନ୍? ସେ ପଠାନ ମାନଙ୍କର ସ୍ତ୍ରୀ ମାନଙ୍କୁ ଯେନ୍ ଆଣିଥିସନ୍, ସେଟାକୁ ଅରଣ୍ୟରେ ଛାଡ଼ି ଦେଇଥିସନ୍। ସେ ପାଠଭୁଟା ତାହାକେ ଲଗାଯାଏସି। ଆର୍ ପିଛା ଯଦି ପୂଜା କରୁଛ, ନିଜର ବହେନକେ ପୂଜା କରୁଛ। ମୁଁ ଯଦି ଭୁଲ କରୁଛି, ଆଜ୍ଞା ମାନେ ପଚାର। ଯେ ଆମର ଭାଇକେ ଗୋଟେ ଅନୁରୋଧ କରମା, ଯଦି ତୁମର ପାଟିଟା ମୁଁ କହିବ ମତରେ ବାପ ଠାରୁ ଜନ୍ମ ହେଲା।
କହିଦେବା।
ହଁ, ଏ କୀର୍ତ୍ତନ କଲା ଢେକରାମି ଯେ ନିଜର ବୁଆ ଠାରୁ ଜନ୍ମ ହେଇଛେ আর ନିଜର ବହେନ ଠାରୁ ସେ କ୍ଷୀର ଖାଇଛି। ଆମେ ନିଜର ବହେନ ଜନମ କ୍ଷୀର ଖାଇପାରମା, ଲେକିନ ଖାଇଛେ ଜଣେ, ସେ ଜଣକ କିଏ? ତୋର ପୁରା ଆଙ୍ଗୁ ତ ଆଜି ଜୟ ମାତା ଦେଖାମା ତାର କେତେ କେତେ ନମୁନ ଦେଖାବି।
ଯାଇ ଦେ।
ଏଟା ପାଟିଟାର ହେବ କଣ ହେ କାମছে ତୁଇ ତ ମୋର ମନର। ଆରେ ଦହି ବିକି ଆମର ଭୁବନପୁର ଆମର ବାଳକବାବୁ ଅମିର ଭାଇ ପିଠା ବି ଠିକ କେନା ମାନେ ଲଗେଇଛି, ହେନ୍ତା ମେଡିସିନ ବି ତାକେ ଦିଆ ହଉଛି, ହେନ୍ତା ଲୋକର ସାଙ୍ଗେ ସାଙ୍ଗେ ହେନ୍ତା ପାଇବୁ।
ଥର ଯାଉଥାଉ।
ଲେକିନ ଆମର ଭାଇ ଗୋଟେ ଅନୁରୋଧ କରିଥିଲେ, ହଁ, ଆମର ବାୟକ ଭାଇ ଟିକେ ଶ୍ଲୋକ ବଜାବେ আর ତୁମେ ଟିକେ ବରବା ବଜାଇବ ବୋଲି। ବରବା କିମ୍ବା ବଦଲା, ବଦଲା କିମ୍ବା ବରବା, ଲେକିନ ନୂଆ ନୂଆ ଷ୍ଟାଇଲ ଟିକେ ବଦଲା ଦେମା, ବିଷୟ ବି ଟିକେ ଆଗକେ ନେମା। ଗୋଟେ ଓଡ଼ିଶୀ ଚମ୍ପୁ ଟାଇମ୍ ଦେବି ଦେଇଛେ, ଲେକିନ ବାହାଘର ସମୟ ଅଛି। କଣ କହିଲେ କାଁ ବୋଲୁଛେ? ଆରେ ଦହି ବିକି ଗଲା ଏଥିରେ ତତେ ମୋର ଦିଲ ଭିତିରେ ରଖିଦିଲା ତତେ ମୋର ଭିତିରେ।
1 2 3 4 1 2 3 4 1 2 3 4।
ଦେଖୁଛୁ ଇଦି ଦେଖଲେ ଦେଖବୁ ଗାନ ବୋଲା ଟିପି ଦେମି, ଟିପି ଦେମୁ ବାହାରିବାର ଜନ ହେଇଥାଏ।
ହଁ। ଆଜି ଦେଖନ ପାଲିଆ ଏ ପିଲା।
ହଁ, ଆସ ବାଦ୍ୟ ବାଦ୍ୟ ପରେ ପରେ ବିଷୟବସ୍ତୁ ଆରମ୍ଭ କର।
ହଁ।
ହଁ।
ଆମେ ସରସ୍ୱତୀର ବଡ଼ଖା ବି ନୁହେଁ ଯେ ସେ ଆମର ଭାଇ ଯେନ୍ଟା ବାଦ୍ୟ ଦେବା ବୟାମା, ଯେନ୍ଟା ବି ଜାନିଥିବା ଗୋଟେ ବାଦ୍ୟଟେ ଦେମା। ଆସବା ବାଦ୍ୟ।
ହେବାର ପରେ ଘଣ୍ଟ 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 ଝି ଝି ଝୁମ୍ପାନ ଝୁମ୍ପା ବରସର ଭାବେ ବରସର ଭାବେ ତିକ୍ରି ଘିଡ଼ି ତିକ୍ରି ଘିଡ଼ି ନଚତର ରାଧେ ତିକ୍ରି ଘିଡ଼ି ତିକ୍ରି ଘିଡ଼ି ତିକ୍ରି ଘିଡ଼ି ନଚତର ରାଧେ ରକ୍ତ ହୋଇରେ ରଟା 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 ହଁ, ଖାଲି କୁରକୁରୁ ଯିବ। ଏକ ଫସଲି ମେ ଆସିଲେ আমার ଭାଇ ଗୁଟେ ବାଦ୍ୟଟେ ବଜେଇଥିଲେ ଘୁମା ହଉ ଚଡ଼କି ବାଚା ଦିଦି ଓ ପାପା ଓ ଚା ହେଇଗଲା ବୋ, আর କିଛି କିଛି ନାଇଁ।
ସକ୍ସେସଫୁଲ।
ଏ ପିଲେ, ଇନୁ ଗୁଟେ ମସଲା ଢୁଲିଆର ବାଦ୍ୟଟେ ନମା ବାଦ୍ୟ କାମ ଏ ଘିଟି ଦାଳ ଘିଟି ଦାଳ ଘିଟି ଦାଳ ଘିଟି କି ଦାଳ ଘିଟି କି ଦାଳ ଘିଟି କି ଦାଳ ତିନି ଦାଳ ଘିଟି ଦାଳ ଘିଟି ଦାଳ ଘିଟି ଦାଳ ଘିଟି କି ଦାଳ।
ଆସୁ। ହଁ,
ଏ ହେ ଆଡଜଷ୍ଟ କର, ଆଡଜଷ୍ଟ କର, ଆଡଜଷ୍ଟ କର। ତାକ ତାକ ତିକି ତାକ ତିକି ତାକ ତାକ ତିକି ତାକ।
ବଢିଆ କଣ ଆସୁ। ହଁ, ଜଲ୍ଦି।
ଜୟ ଜୟ ଓ ବୁଝେ ବାଦ୍ୟ କାମ ବାବୁ। ମାମୁ ଗୋ
बोल है से।
ଘୁମରା ବାଦ୍ୟ ଖେଲମା। Hello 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 hello. ଆସବା ମୁଦ୍ରା ମୁଦ୍ରା ଦାଦୁ ତ ନୀତି ଯୋ ଆଜକେ ଫିକି ହଉଛି କାମ ବାଦ୍ୟ ଜୟ ଜୟ।
ତାକେ ମୁଇଁ ମନା କରୁଛି, ଅଧା ଘଣ୍ଟା କେତେବେଳେ ପଳଉଛି ମୁଇଁ ନାଇଁ ଜାଣିଲା ପରେ। আর ତୁମରଟା ତ ଘଣ୍ଟା ଘଣ୍ଟା ଲେଖା ଲାଗୁଛି। ସେ ତ 8 ମିନିଟ କି ରଥ ଗଲାନ, କାଇଁ ପିଇବ ହାତୀ ଯାଉଛି।
ସେ କାହିଁ ଗଲା ତା? ଇଆଡୁ ଗଲା କେତେ ସୁନ୍ଦର ଦିଶୁଛେ ତାର ମୁହଁଟା। ସିଆଡୁ ଯେତେବେଳେ ଆସବା ବିଲକୁଲ ଲାଲ ହେଇକି ଯାଉଛେ।
ବେବି
ମା ସମଲେଇ ଆଉଛନ୍ ନା ବୋଲବୁ।
ବାବୁ ମତେ କହେ हे राम और श्याम का, राम और श्याम का नाम लीजिए, भक्ति और प्रेम का नाम लीजिए, भक्ति और प्रेम का।
अच्छा, क्या बात।
राम और श्याम का भक्ति और ଆରେ ଛାଡ଼ିବା ବିଷୟ ଠାରୁ କରି ବିଚାର। ଯେ ଯେତେବେଳେ ବାବୁ କୁମ୍ଭ ବାବୁ ତାର ପେଟରେ ଗୋଟେ ଲୁହାର ମୁସଲଟେ ଭରି ଦେଇଛ ଯେ ମୁଇଁ ସେଟାକେ ପୁରା ଲୁହାର ରଙ୍ଗ ଲୁହାର ରଙ୍ଗ, ସେ କେତେବେଳେ ବସୁଛି ଯେ ମୁଇଁ ହେଲେ କହିବି ତମକୁ। ଆଜ୍ଞା, ଗୋଟେ ଗାହକଟେ ଯେତେବେଳେ ବସବା ଯେ ଆର ଗୋଟେ ଗାହକଟା କହବା ତାର ଭୁଲ ହେଲା କି ଠିକ ହେଲା। ତମକୁ କାଣା ଲାଗି ସେନା ଆନିଛୁ? ମୁଇଁ ତାକୁ ଆଜ୍ଞା ମାନଙ୍କୁ ପଦୁ କହିଲି ଯେ ସେମାନେ କହିଲେ ଯେ ଏନ୍ତା କର୍ମା ବାବୁ ବୋଲେ ବୁଢା ବୁଢୀ ଥାପି କରି ବୋଲେଇଥିଲି ଆମେ।
ହଁ, ଝୁମକା ବାଲା କହିଲେ କହ।
ହଁ, ବୁଝିଲୁ? ସେ ତୁମର ଗାହକେ କହିବି ନା ବାହାକେ କହିବି? ବାହାକେ କହିଲା ବେଳେ ବାହାକେ ବାହା, ଗାହକେ ଗାହକ, ସେଟା ଗୋଟେ ଖେଳିନି। ହଁ, ତୁଇ ନାରୀକେ ଛିବୁ କାଁ ହେଲା ୟାର, ସହେଲା ପାନି ଲାଗବୁ କାଁ ହେଲା?
ହଁ,
ଏଟା ନାରୀ ଆଉ ଗଲେ ସେ କାଣା ହେଇଛେ ଏ ବୀରେ?
ଆସିଲେ ଆସିଲେ ବିଲକୁଲ ନା।
ଆରେ ଅଷ୍ଟ ଋଷି ଅଭିଶାପ ଭୋଗେ।
ଇ କଥାଟା ଭଗବାନ ଜାଣି ପକେଇଛ। ଆହା, আর ଯେତେବେଳେ ବାବୁ ଭୀମକେ ଡକେଇଛ, আর ଭୀମକେ ଯେତେବେଳେ ଡକେଇଛ, ଇ ଲୁହାର ମୁସଲକେ ନେଇଯା আর ତୁଇ ଜାଗା ବାବୁ ଗୋଟେ କ୍ଷୁଦ୍ର ନିମନ୍ତ୍ର ଭାବେ ଶେଷ କରିଦେବୁ। ଯେତେବେଳେ କାଣା କରିଛେ, ଗଣ୍ଡକୀ ନଦୀ କୂଳରେ ଯାଇକରି ଭୀମ ସେଟା ରେଗିଛେ, ରେଗି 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 ସାରି ଦେଇଛେ। ଯେତେବେଳେ ଛୋଟ ମୁନି ହେଇଯାଇଛେ, ଭୀମ ଆଉ ସେଟା ରେଗି ନା ପାରେ। ସେ ଲୁହା କୂଳ ସାରି ଦେଇଛେ। ଗଣ୍ଡକୀ ନଦୀ କୂଳକେ ଫିକି ଦେଇଛେ। ଯେ ସେତେବେଳେ ଫେପଟା ଯେତେବେଳେ ହେଇଥିଲା, ଆମର ଭାଇ ଗୋଟେ ମତେ ଅନୁରୋଧ କରିଥିଲେ, ସେଟାକେ କାଣ୍ଡବନ କିମ୍ବା ଶାନ୍ତଳାବନ ବୋଲି କୁହାଯାଏସି। ସେ ଫେଫ ଯେତେବେଳେ ରେଗି ରେଗି ଦେଇছে, ଯେତେବେଳେ ବାବୁ ସେ କ୍ଷୁଦ୍ର ଭାବେ ଭୀମ ଯେତେବେଳେ ପକେଇ ଦେଇଛେ, ସେ କାଣା କରିଛେ? ଆରେ ମତ୍ସ୍ୟ ରୂପରେ ଖାଦ୍ୟରେ ଗ୍ରହଣ ଯେ ଗୋଟେ ରୋହି ମାଛ ଖାଦ୍ୟ ବୋଲି ସେଟାକେ ଖାଇ ଦେଇଛେ। ଆହା, ଯେଟା ଶବର ମାନେ ଯେତେବେଳେ ବାବୁ ଆମର ଚାନ୍ଦୁଆ ଯେ ଶବର ତାଙ୍କର ଭିତରେ ନମ୍ରତା ଭାବ ଥିଲା ଶବର ଏବଂ ଶବର ଭିତରେ। ଯେ ଗୋଟେ ରୋହି ମାଛକେ ଯେତେବେଳେ ଆଣି ଯାଇଛେ, ତାର ମିତ୍ରତାକେ ଶବର ଦେଇଦେଇଛେ। ଆହା, ସେ ଶବର କାଣା କରିଛେ? ସେ ମାଛକେ କାଟିକରି ଦେଖିছে ଯେ ଗୋଟେ ଲୁହାର ମୁଷଟେ ଛୋଟ ଟୁଣିଟେ ଅଛି, ଏଟାକେ ତ ତୀରଟେ ବନାଲେ ଠିକ ହେବା। ସେ ତୀର ତିଆରି କରିଛେ। ଇନୁ ଅଛି ସେ କଥା ମାନେ, ଏ କଥା ମାନେ ବୁଝେଇଲେ ଜାଣୁଛ ଆଜ୍ଞା ମାନଙ୍କୁ ଯେ ମୁଇଁ ତୁମ ସାଙ୍ଗେ ଆର୍ଗୁମେଣ୍ଟ କରମି।
ଖାଲି ହଡ଼ବଡ଼ଉଛୁ।
ଯେ ସେନୁ କାଣା କରିଛେ ଶବର, ଜାଡ଼ା ଶବର ଗୋଟେ ଲୁହା ଗୋଟେ ତୀରଟେ ବନେଇছে ଯେ ହରିଣ ଶିକାର ନିମନ୍ତେ ଶବର ବାହାରିବା, ଭଗବାନ ଚିନ୍ତା କରବେ, ଆହା, ଯଦି ମୋର ପୁତ୍ର ମାନେ ଯଦି ନାଶ ନେଇଯିବେ, ଯେ ମୁଇଁ ଗୋଟେ ଭଗବାନ ବୋଲି ଗୋଟେ ରାଜ କରିବେ, ଯେ ଯଦୁ ବଂଶ ନାଶ ହେଇଯିବା ବୋଲି ଯେ ତାଙ୍କର ଜୀବନକେ କେନ୍ତେ କରି ଅତି ଧ୍ୟାନ କରବେ, ଭଗବାନ ଚିନ୍ତା କରୁଛେ।
ଚିନ୍ତା କରୁଛ ନା, ଗୀତ ଗାଉଛୁ କାଇଁ ଜାଣୁଛୁ?
କାଣା କଥା ଭଲ କରୁଛେ କହ ଭାଇ। ହଁ, ମୋର ହେଡଲାଇଟ କି ବ୍ୟାକଲାଇଟ ସିମ୍ପୁ ବି ଏଟା କାମ ନାଇଁ କରେ।
ହଁ, ବଂଶୀ ବାଲା କନିଆ ମୋର
ବାବା ଆଜି ଠିକ ପଡବା। ହଁ, ମୋର ଉଠା ପଗଲା ଗୀତ।
ପିମ୍ପୁଡ଼ି ଭଜା ଗୀତ ପିମ୍ପୁଡ଼ି ଭଜା।
ହଁ, ଇନୁ କାଣା କାଣା ଅଛି ଯେ ଆକେ ଆକେ ନେବୁ।
ହଁ, କାଁ
ବକ୍ତା କାଁ ବୋଲିଛେ? ହେ ତତେ ଭରସା କରିଥିଲି ମୁଇଁ, ତୁଇ ଗଲୁ ରେ ଭୁଲି।
क्या बात?
ସଚ୍ଚା ପ୍ୟାର କରିଥିଲି ତତେ, ତୁଇ ଗଲୁ ବଦଲି, ଗଲୁ ବଦଲି।
ଆଚ୍ଛା।
ଭକ୍ତ କହେ କାଁ ବୋଲିଛେ? ମୁଇଁ କାଏ ଦୋଷ କରିଥିଲି, କହି ଦେଇଥି ତୁରେ କନାଇ, ତୋର ଖୁସି ଟିକେ ଲାଗି ଭଳି ସବୁ ଦୁଃଖ ଭୁଲି ଗଲି। ଆସୁଥିବା ଆମର ସମୀର ଭାଇଙ୍କର ଅନୁରୋଧ।
କେନ୍ତେ?
କାଁ ବୋଲିଛେ? ବଦଲାଇଟା ଦେଇ ଗଲୁ ଗା।
ଦେଖ ଦେଖ କେନ୍ତା ଶିଖଉଛନ୍ ଦେଖ। ଗାନା ଶୁନ, କାହ୍ନାରେ ଗାଉଛେ।
ଏ ବୋଲିଛେ, ଏ ମତେ ତୁଇ କରିଦେଲୁ ଏକେଲା, ଗୋପପୁର ଧାରେ ନନ୍ଦର ବୋଲା। ମତେ ତୁଇ କରିଦେଲୁ ଏକେଲା, ଗୋପପୁର ଧାରେ ନନ୍ଦର ବୋଲା। ବଦଲା ବୋଲିଛେ, ମୁଇଁ କାହେ ଦୋଷ ଏସକେ ବେଲେ କାଁ ବୋଲିଛେ? ଏ ତତେ ବାର ବାର ବୁଝାଲି, ଲଗାତାର ବୁଝାଲି, ନାଇଁ ବୁଝୁଛୁ ମୋର କନେଇ ରେ।
ଶୁଣା ଶୁନ ଶୁନ।
ପ୍ରେମ ତ ଗେରା ହେଇ ଯାଇଛେ, ଆଜ ମୁଇଁ ଜାନି ଗଲି ରେ। ଲାଭ ବାଦା କରିଥିଲୁ ଗୁଟେ ବି ନାଇଁ କଲୁ ପୁରା।
ସତ୍ କଥା।
ସାତ ଜନମ କାଣା ବାବୁ, ପହଲା ଜନମ ଥି ଅଧୁରା।
ଆଚ୍ଛା।
ସାତ ଜନମ କାଣା ଭାବୁ, ପହଲା ଜନମ ଥି
କେବେ?
ହେତା କରୁଛି ତାର ସମ୍ପର୍କରେ ଆମେ ଦଦା ଭାଇ ପ୍ରଭୁ ମତେ ଗୁରୁ ବାପା ତୋର ଜାଣି କରି ପିଟି ଯିବା। ଆଉ ମତେ ତୁଇ କରିଦେଲୁ ରେ ଗୋପପୁର। ଖାଇକରି ସମ୍ମାନ କରିଦେଲ ମତେ କରିଦେଲୁ ରେ।